ପାଣି ତଳେ ଗଡ଼ିଲା ରେଳଗାଡ଼ି। ଦେଶରେ ପ୍ରଥମଥର ପାଇଁ ନଦୀ ତଳେ ଚାଲିଲା ମେଟ୍ରୋ ଟ୍ରେନ୍। ପଶ୍ଚିମବଙ୍ଗର ହୁଗୁଳି ନଦୀ ତଳେ ହୋଇଥିବା ଦୁଇଟି ଟନେଲରେ ମେଟ୍ରୋ ଟ୍ରେନ୍ର ଦୁଇଟି ରେକ୍ର ଟ୍ରାଏଲ୍ ରନ୍ ସଫଳ ହୋଇଛି। ଏହି ଘଟଣା ପରେ ଭାରତୀୟ ରେଳବାଇ ସୃଷ୍ଟି କରିଛି ଇତିହାସ। ମେଟ୍ରୋ ଟ୍ରେନ୍ର ଜେନେରାଲ ମ୍ୟାନେଜର ପି ଉଦୟ କୁମାର ଏହି ଟ୍ରାଏଲ୍ ରନ୍ରେ ସାମିଲ ହୋଇଥିଲେ। ମେଟ୍ରୋ ଟ୍ରେନ୍ ନମ୍ବର 612ରେ ବୁଧବାର ରାତି ପ୍ରାୟ 11:55 ସମୟରେ ହୁଗୁଳି ନଦୀ ଅତିକ୍ରମ କରିଥିଲା। ଏହାପରେ ପରେ 613 ନମ୍ବର ଟ୍ରେନ୍ ବି ଏହି ଟ୍ରାକ୍ ଦେଇ ସଫଳ ଭାବେ ଗଡ଼ିଥିଲା। ହୁଗୁଳି ନଦୀ ତଳେ ଥିବା 520 ମିଟର ଲମ୍ବ ଏହି ଟନେଲକୁ ମାତ୍ର 45 ସେକେଣ୍ଡରେ ଅତିକ୍ରମ କରିଥିଲା train.
The difference will cannot be felt from outside the train. Inside the train, when you are traveling inside the trains, you may not feel that thrill, but people can feel that I am traveling beneath the Hooghly River. Earlier, I used to travel above the Hooghly River, above the Howrah Bridge. But now, today, from Howrah Maidan to Esplanade or in the city of Kolkata, it will be a very short trip, hassle-free, comfort journey and cheaper too.
ଦେଶରେ ପ୍ରଥମ ଥର ଲାଗି ଜଳପଥରେ ମେଟ୍ରୋ ଟ୍ରେନ୍ ଗଡ଼ିଛି। ହାୱଡ଼ା ମେଟ୍ରୋ ଷ୍ଟେସନ ଭୂପୃଷ୍ଠର 33 ମିଟର ତଳେ ଏହି ଟନେଲ କରାଯାଇଛି ଆଉ ଏହାର ଲମ୍ବ 520 ମିଟର ରହିଛି। ଏହି ମେଟ୍ରୋ ରେଳ ଲାଇନ୍ର ଦୂରତା 48 କିଲୋମିଟର ରହିଥିବା ବେଳେ କେବଳ ସୁଡ଼ଙ୍ଗ ବନାଇବା ଲାଗି 120 କୋଟି ଟଙ୍କା ଖର୍ଚ୍ଚ କରିଛି ରେଳବାଇ। କେଏମ୍ଆର୍ସି ଠାରୁ ସିଆଲଦାହ ପର୍ଯ୍ୟନ୍ତ ଥିବା 2 କିଲୋମିଟର 500 ମିଟର ରେଳ ଲାଇନ୍ ନିର୍ମାଣ କାମ ସରିବା ପରେ ମେଟ୍ରୋ ଟ୍ରେନ୍ ନିୟମିତ ଗଡ଼ିବ। ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ ହେଲେ ପ୍ରଥମ ଟ୍ରେନ୍ ସଲ୍ଟ ଲେକ୍ ଡିପୋରୁ ଏସ୍ପ୍ଲାନେଡ୍ ପର୍ଯ୍ୟନ୍ତ ଗଡ଼ିବ। ସେହିପରି ସିଆଲଦାହରୁ ଇଷ୍ଟ ବେଣ୍ଡ ସୁଡ଼ଙ୍ଗ ମଧ୍ୟରେ ଦୁଇଟି ମେଟ୍ରୋ ଟ୍ରେନ୍ ଗଡ଼ିବ ଆଉ ଟ୍ରେନ୍ରେ ଛଅଟି ବଗି ରହିବ। ଏ ସମସ୍ତ ଟ୍ରେନ୍ ବ୍ୟାଟେରୀରେ ଚାଲିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି।
We have faced many challenges. Now it is a very small challenges for us. And through you, I want to share one more thing that Bengali New Year is coming very shortly, day after tomorrow. So this is a gift for the people of the Bengal, Navavarsh gift. And thank to our railway minister who has given us support and courage to work for tirelessly, and we get enough support from our minister to have this successful trial rake movement and this movement of the rake metro beneath the Hooghly River.
ଦିନକ ପରେ ପଶ୍ଚିମବଙ୍ଗବାସୀ ସେମାନଙ୍କ ନୂତନ ବର୍ଷ ପାଳନ କରିବେ। ହୁଗୁଳି ନଦୀ ତଳେ ମେଟ୍ରୋ ଟ୍ରେନ୍ ଗଡ଼ିବା ସଫଳ ହେବା ପରେ ରେଳବାଇ ପକ୍ଷରୁ ଏହା ପଶ୍ଚିମବଙ୍ଗବାସୀଙ୍କୁ ରେଳବାଇର ଭେଟି ସଦୃଶ। ବ୍ୟୁରୋ ରିପୋର୍ଟ, ଓଟିଭି।